ସମ୍ବଲପୁର ସହର ମଧ୍ୟଭାଗରେ ରହିଛି ସହରବାସୀଙ୍କ ଚିତ୍ତ ବିନୋଦନ କରିବା ପାଇଁ ଏକ ସୁନ୍ଦର ମନୋରମ ଡିଅର ପାର୍କ। ଆଉ ଏହି ପାର୍କରେ ଚିତାବାଘ ଠାରୁ ଆରମ୍ଭ କରି ଭାଲୁ, ହରିଣ, ସମ୍ବର, ବାରାହ, ମୟୂର ଆଦି ପ୍ରାୟ 17 ପ୍ରକାରର ଜୀବଜନ୍ତୁ ଅଛନ୍ତି। ତେବେ ମହାମାରୀ କରୋନା ଯୋଗୁଁ ସାରା ଦେଶରେ ଲକଡାଉନ ଜାରି ହେବା ଫଳରେ ଗତ ମାର୍ଚ୍ଚ 16 ତାରିଖ ଠାରୁ ଆରମ୍ଭ କରି ଆଜକୁ 17 ଦିନ ହେବ ଏହି ପାର୍କ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। କୋଭିଡ-19ର ମୁକାବିଲା ପାଇଁ ଏଠାରେ ଗ୍ରହଣ କରାଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ପାର୍କ ଭିତରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ମାସ୍କ ଓ ସାନିଟାଇଜର ଦେବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ତାଗିଦ କରିବା ଏବଂ ଏଠାରେ ରହୁଥିବା ପଶୁପକ୍ଷୀମାନଙ୍କ ନିୟମିତ ବ୍ୟବଧାନରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବା ହୀରାକୁଦ ବନ୍ୟପ୍ରାଣୀ ଖଣ୍ଡୀୟ ବନାଧିକାରୀ ପ୍ରତାପ କୋଟାପାଲି ପ୍ରକାଶ କରିଛନ୍ତି।
हमने विजिटर्स को बंद किया। Then हम एम्प्लॉयज़ को रोस्टर ड्यूटी में कर रहे हैं WCC Sambalpur में, एंड स्क्रीनिंग ऑफ एनिमल माने एम्प्लॉयज़ का ऑल्सो हम कर रहे हैं एंड हाइजीनिक मेजर्स हम ले रहे हैं। माने जो कि एंट्री पॉइंट में पोटेशियम परमैंगनेट फ्यूमिगेशन और स्क्रीनिंग एम्प्लॉयज़ आने के बाद हम हाथ धुवाना पड़ेगा, then hand gloves supply किया एंड एनक्लोजर्स में भी हम हाइजीनिक मेजर्स मेंटेन कर रहे हैं और रेगुलरली हम एनिमल हेल्थ को चेकअप कर रहे हैं।
ସମ୍ବଲପୁରରୁ ସୌରଭ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।